ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ସଦର ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱରୂପ କୁମାର ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ବାଲେଶ୍ୱର ପୌରପାଳିକାର 19 ନମ୍ବର ୱାର୍ଡର ପର୍ଯ୍ୟବେକ୍ଷକ ବିରଞ୍ଚି କୁମାର ମହାସୁରାଙ୍କ ନେତୃତ୍ୱରେ ବାଲେଶ୍ୱର ସଦରରେ ବିଭିନ୍ନ ୱାର୍ଡର କର୍ମୀ ସମ୍ମିଳନୀ କରିବା ସହ ଗାଁ ଗାଁ ବୁଲି ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ଆଉ 3.5 ବର୍ଷ ରହିଲା। ତେଣୁ ବାଲେଶ୍ୱରର ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି ସ୍ୱରୂପ କୁମାର ଦାସଙ୍କୁ, ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ନିଶ୍ଚିତ ସେ ଜିତିବେ ଏବଂ ବାଲେଶ୍ୱର ମାଟିରେ ଆହୁରି ଉନ୍ନତି ହେଇ ଚାଲିବ ଆଗାମୀ 3.5 ବର୍ଷ।
ସଦର ଉପନିର୍ବାଚନ ପାଇଁକା ଆମର ନବୀନ ପଟ୍ଟନାୟକ ମୁଖ୍ୟ ଦଳର ସେ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ସ୍ୱରୂପ କୁମାର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆମ ତରଫରୁ ଅଭିନନ୍ଦନ।
ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଭୋଟରମାନଙ୍କୁ ଜଣାଇଛନ୍ତି। ମାରାଥନ ପ୍ରଚାର ମାଧ୍ୟମରେ ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛନ୍ତି।
ଦୀର୍ଘ 15 ଦିନ ଧରିକି ବିଜୁ ଜନତା ଦଳ ତରଫରୁ କାମ ବହୁତ ଅଗ୍ରଗତିରେ ଆଗେଇ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁମାନଙ୍କୁ ଏଠିକି ଅବଜର୍ଭର, MLA, ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଇକି ଏଠିକି ବାଲେଶ୍ୱର ସଦରର ଉପନିର୍ବାଚନକୁ ପଠାଇଛନ୍ତି, ସେମାନେ ସୁଚାରୁ ରୂପେ କାମ କରୁଛନ୍ତି। ଆଉ ଆମେ ବାଲେଶ୍ୱରରେ ଯୁବ ନେତା ବିଜେଡ଼ି ତରଫରୁ ବହୁତ କଷ୍ଟ କରିକି ପରିଶ୍ରମ କରୁଛୁ।
ବାଲେଶ୍ୱରରୁ ପୁଣି ବିଜୁ ଜନତା ଦଳରୁ ଆମର ଯେ ପ୍ରାର୍ଥୀ ଅଛନ୍ତି ସ୍ୱରୂପ କୁମାର ଦାସଙ୍କୁ ବହୁଳ ଭୋଟରେ ଜିତେଇବୁ ବୋଲି ଆମେ ସମସ୍ତେ ପ୍ରଚେଷ୍ଟା ଚାଲିଛି, ଚାଲିବ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।